ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବି, ଯାହା କେବଳ ଆପଣ ଦୁଇଟି ଲବଙ୍ଗ ମାଧ୍ୟମରେ କରିପାରିବେ। ଲବଙ୍ଗର ତାହାରି ପ୍ରୟୋଗ ଯାହାକି ପୂଜା ବିଧିରେ ଅନେକ ଜାଗାରେ ଲାଗିଥାଏ ଏବଂ ଯେଉଁ ଜାଗାରେ ଲବଙ୍ଗ ଲାଗିନଥାଏ ସେଇ ଜାଗାଟି ପୂଜାରେ ସିଦ୍ଧି ହୋଇନଥାଏ ବୋଲି ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲିଖିତ ଅଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହି ଲବଙ୍ଗ ମାଧ୍ୟମରେ ଆପଣ ଅଦ୍ଭୁତ ବଶୀକରଣ ପ୍ରୟୋଗ କରିପାରିବେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅ, ଯେକୌଣସି ପୁରୁଷ ଉପରେ ଅତି ସହଜରେ କେବଳ ଗୋଟିଏ ଦିନରେ ଆପଣ ଏହି ପ୍ରୟୋଗ କରି ଚାହୁଁଥିବା ବ୍ୟକ୍ତିଟିକୁ ବଶୀକରଣ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ ଆପଣମାନଙ୍କୁ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି ସେସବୁ ଆମେ ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ କହିଥାଉ। ସେମାନଙ୍କର ସଫଳ ହେଲା ପରେ ଆମେ ଆପଣଙ୍କୁ ସେଇ ସବୁ ଉପାୟ କହିଥାଉ। ଯେଉଁ ସବୁ ଉପାୟ ସଫଳ ହୋଇଥାଏ ସେସବୁ କହିଥାଉ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି ତାହେଲେ ହିଁ କାମରେ ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଲବଙ୍ଗ ମାଧ୍ୟମରେ କିପରି ଆପଣ ତାନ୍ତ୍ରିକ ପ୍ରୟୋଗ ଅନୁସାରେ ବଶୀକରଣ କରିପାରିବେ, ସେଇ ବିଷୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଯେଉଁ ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରିକି ଏହି ପ୍ରୟୋଗଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି ତାହେଲେ ନିଶ୍ଚୟ ଆପଣମାନେ ସଫଳ ହୋଇପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି ଲବଙ୍ଗ, ଯାହାକି ଦୁଇଟି ଲବଙ୍ଗ ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ ସେଇ ବିଷୟଟି କହୁଛି। ଦେଖନ୍ତୁ, ଯେକୌଣସି ଶନିବାର ଦିନ ଆପଣ କିଛି ଲବଙ୍ଗ ଆଣନ୍ତୁ ଏବଂ ସେଥି ଭିତରେ ଯେଉଁଟା ଫୁଲ ଲାଗିଥିବ, ଫୁଲ ହୋଇଥିବ ବା ଭାଙ୍ଗି ନଥିବ, ନଷ୍ଟ ନ ହୋଇଥିବ, ସେଇ ଯେଉଁ ଭଲଟା ଯାହାକି ଆପଣ ଲବଙ୍ଗ ଦୁଇଟିକୁ ଆପଣ କ'ଣ କରିବେ, ନାଲି ସୂତାରେ ଟାଇଟ୍ କରିକି ବାନ୍ଧିଦେବେ ଦୁଇଟି ଲବଙ୍ଗଟିକୁ ଏବଂ ନିଜର ଅଣ୍ଟାରେ ଆପଣ ଧାରଣ କରିବେ। ଅଣ୍ଟାରେ ଯେମିତି ଧାରଣ କରିବେ, ଯେମିତି ନିଜ ଶରୀରରେ ସେଇ ଦୁଇଟି ଲବଙ୍ଗ ଛୁଏଁ ହେବ ଏବଂ ଆପଣ କାମଧନ୍ଦା କରିକି ଯେଉଁ ଝାଳଟି ବାହାରିବ ସେଇ ଝାଳ ଯେମିତି ଲବଙ୍ଗ ଶୋଷି ପାରିବ ବା ଲବଙ୍ଗରେ ଲାଗିବ ଝାଳଟି, ସେହିପରି ଭାବରେ ଆପଣ କାମଧାମ କରନ୍ତୁ। ଝାଳ ଯେମିତି ସେଇ ଲବଙ୍ଗରେ ଲାଗିବ ସେହିପରି କାମଧାମ କରନ୍ତୁ ଏବଂ ରାତ୍ର ସମୟରେ ସେଇ ଯେଉଁ ଲବଙ୍ଗଟିକୁ ନିଜ ଅଣ୍ଟାରେ ବାନ୍ଧିକି ଏକା ଶୋଇପଡ଼ନ୍ତୁ। ତାପରେ ରବିବାର ଦିନ ତାହାଟିକୁ ବାହାର କରନ୍ତୁ ସେଇ ଲବଙ୍ଗଟିକୁ ଏବଂ ଗୁଣ୍ଡ କରିଦିଅନ୍ତୁ ସେଇ ଲବଙ୍ଗଟିକୁ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ଯେକୌଣସି ଭାତ, ଡାଲି, ତରକାରୀ ଯେକୌଣସି ମଧ୍ୟ ସେଇ ଲବଙ୍ଗ ଗୁଣ୍ଡଟିକୁ ଦେଇଦିଅନ୍ତୁ। ସେ ଯଦି ଖାଇନିଏ, ସେଇ ଖାଦ୍ୟଟିକୁ ଗ୍ରହଣ କରିନିଏ, ତାହେଲେ ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଯଦି ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହେଲେ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହୋଇପାରିବେ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।